ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯାଜପୁର ଜିଲ୍ଲା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ଏବଂ ଏହି ଆକ୍ରମଣର ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଯଦି କହିବା, ଏଇ ବିଧାୟକ, ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି। ଗତକାଲି ସ୍ପଟରେ ପହଞ୍ଚି ଯାଜପୁର ଜିଲ୍ଲାରେ ସ୍ପଟରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ଆଜି ଯାଜପୁରରେ ମଧ୍ୟ ଟାଉନ ଥାନାରେ ମଧ୍ୟ ଆଜି ଯାଇ ସିସିଟିଭି ଫୁଟେଜ ଚେକ୍ କରିବ ଏବଂ ସିସିଟିଭି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏବଂ ଯଦି କହିବା ଏଇ ପ୍ରସଙ୍ଗରେ, ଏଇ ଯୋଉ ଘଟଣାରେ, ବିଧାୟକଙ୍କୁ ମାଡ଼ ମାରିବା ଘଟଣାରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, ବବି ଦାସ କୁହନ୍ତୁ, ବବି ଦାସଙ୍କର ସମର୍ଥକମାନେ, ବବି ଦାସଙ୍କ ଗୁଣ୍ଡା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ମାଡ଼ ମାରିଥିଲେ ବୋଲି ହିମାଂଶୁ ଶେଖର ସାହୁ ଖୋଦ୍ ନିଜେ ହିଁ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି, ବବି ଦାସଙ୍କର ଭାଇ ଭବପ୍ରସାଦ ଦାସ, ସେ ମଧ୍ୟ ଏଇ ଘଟଣାରେ ସାମିଲ ରହିଛନ୍ତି। ତେବେ ତାଙ୍କୁ ବି ଆଜି କ୍ରାଇମବ୍ରାଞ୍ଚର ଟିମ୍ ପଚରା ଉଚରା କରିପାରେ। ଏବଂ ଯାହା ଦେଖିବା, ଯଦି ଏଇ ବିଧାୟକଙ୍କୁ ମାଡ଼ ମାରିବା ଘଟଣାରେ ସମସ୍ତ ବିଜେପି ନେତାମାନେ ନିନ୍ଦା କରିଛନ୍ତି ଯେ କାହିଁକି, କେଉଁ ପରିସ୍ଥିତିରେ, କେଉଁ ଉଦ୍ଦେଶ୍ୟ ରଖି ହିମାଂଶୁ ଶେଖର ସାହୁଙ୍କୁ ଏମିତି ଆକ୍ରମଣ କରାଗଲା, ତାଙ୍କୁ ରାସ୍ତା ମଝିରେ ଅଟକ ରଖାଗଲା, ତାଙ୍କ ଗାଡ଼ି ଭଙ୍ଗାଗଲା। ଯଦି ମୁଁ କିଛି ପୂର୍ବ ଘଟଣା କହିବା, ଆମେ ସେ ଭିଜୁଆଲ ଆପଣମାନଙ୍କୁ ଦେଖାଉଥିଲୁ ଯେ କେମିତି ବିଧାୟକଙ୍କୁ ମାଡ଼ ମରାଯାଇଥିଲା ଏବଂ ତାଙ୍କର ଗାଡ଼ିକୁ କେମିତି ଭଙ୍ଗାରୁଜା କରାଯାଇଥିଲା। ତାଙ୍କୁ ପିଟିଥିଲେ କିଛି ବବି ଦାସଙ୍କର ଗୁଣ୍ଡାମାନେ, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ଏଇ ସବୁ ଅଭିଯୋଗକୁ ଆଣିଥିଲେ ଗଣମାଧ୍ୟମ ସାମ୍ନାରେ ହିମାଂଶୁ ଶେଖର ସାହୁ, ଯେ ଧର୍ମଶାଳାର ବିଧାୟକ ଅଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଭବପ୍ରସାଦ ଦାସଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପଚରା ଉଚରା କରୁଛି। ଆଜି ବି ପଚରା ଉଚରା କରିପାରେ, କାହିଁକିନା ଆଜି କ୍ରାଇମବ୍ରାଞ୍ଚର ଟିମ୍ ଦ୍ୱିତୀୟ ଦିନରେ ପୁଣି ଥରେ ସିସିଟିଭି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ବି ଯାଜପୁର ଜିଲ୍ଲାରେ ଟାଉନ ଥାନାରେ ଆଜି ଯାଞ୍ଚ କରିବ ଏବଂ କାହିଁକି, କେଉଁ ପରିସ୍ଥିତିରେ, କେଉଁ ଉଦ୍ଦେଶ୍ୟରେ ତାଙ୍କୁ ମାଡ଼ ମରାଯାଇଥିଲା, କାହିଁକି ମାଡ଼ ମରାଯାଇଥିଲା, ସବୁର ଟିକିନିକି ତଦାରଖ କରୁଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଆଜି ଟାଉନ ଥାନାରେ ସିସିଟିଭି ଫୁଟେଜ ଚେକ୍ କରାଯିବ ଏବଂ ସିସିଟିଭି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତେବେ ଏହି ଘଟଣାରେ ଏଡିଜି ବିନୟତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସବୁ ତଦନ୍ତ ଚାଲିଛି ଏବଂ ଏହି ଘଟଣାରେ ମଧ୍ୟ ଏସିପି, ଡିଏସପି ମଧ୍ୟ ସେମାନେ ମଧ୍ୟ ଏହି ସ୍ୱତନ୍ତ୍ର ଟିମ୍ରେ ସାମିଲ ଅଛନ୍ତି ଏବଂ ଏହି ଘଟଣାର ଟିକିନିକି ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ର ବର୍ତ୍ତମାନ ତଦନ୍ତ କରୁଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଏବଂ ଏଇ ସବୁ ଘଟଣା ପଛରେ ବବି ଦାସଙ୍କର ଏକ ମୁଖ୍ୟ ଭୂମିକା ଥାଇପାରେ କି ବୋଲି ମଧ୍ୟ ପ୍ରଶ୍ନ ଆସୁଛି। କଣ ବବି ଦାସ ଏଇ ଘଟଣାରେ ଫସିଯିବେ କି ବୋଲି ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ବବି ଦାସ ଏବଂ ତାଙ୍କ ଭାଇ ଯିଏ ଅଛନ୍ତି ଭବପ୍ରସାଦ ଦାସ, ଏଇ ଦୁଇ ଜଣଙ୍କର କେତେ ହାତ ଅଛି ଏଇ ଘଟଣା ସହିତ, ସେମାନେ କେତେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ବିଧାୟକ, ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କୁ ମାଡ଼ ମରାଯାଇଥିଲା, ବିଜେପି ନେତାମାନେ, ଯଦି କହିବା ସମସ୍ତ ନେତାମାନେ ନିନ୍ଦା କରିଥିଲେ ଏବଂ ଏଇ ଘଟଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଥିଲେ ଯେ ଯିଏ ବି ଏଇ ଦୋଷ କରିଥିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଥିଲେ ଏବଂ ସମସ୍ତ ବିଜେପି ନେତା ମଧ୍ୟ ମୁହଁ ଖୋଲିଥିଲେ ଏବଂ ଏଇ ଘଟଣାକୁ ନିନ୍ଦା କରିଥିଲେ, କାହିଁକି ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ମାଡ଼ ମାରିଥିଲେ ଏବଂ ଏଇ ମାଡ଼ ମାରିବା ଘଟଣାରେ ବେଶୀ ଯଦି କହିବା ଅଧିକ ସମ୍ପୃକ୍ତ ଥିଲେ ବବି ଦାସ ଏବଂ ବବି ଦାସଙ୍କର ଭାଇ ଯିଏ ଅଛନ୍ତି ଭବପ୍ରସାଦ ଦାସ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ବି ଦେଖିବାକୁ ମିଳିଥିଲା ଯେ ଗଣମାଧ୍ୟମ ସାମ୍ନାରେ ବବି ଦାସ ଆସିଥିଲେ ଏବଂ ସେ ପ୍ରତିକ୍ରିୟା ରଖିଥିଲେ କି ଯେ ମୁଁ ଏ ଘଟଣା ବିଷୟରେ କିଛି ବି ଜାଣିନି, ମୋର କୌଣସି ସେମିତି କିଛି ନାହିଁ, ଉଦ୍ଦେଶ୍ୟ ନାହିଁ ଯେ ମୁଁ ବିଧାୟକଙ୍କୁ ମାରିବି। କିନ୍ତୁ ହିମାଂଶୁ ଶେଖର ସାହୁ ଯାହାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେ ଖୋଦ୍ କହୁଥିଲେ ଯେ ଏଇ ସବୁ କାମ ଯାଜପୁରରେ ଏଇ ଯୋଉ ଘଟଣା ଘଟିଗଲା, ଏଇ ସବୁ କାମରେ ହାତ ଅଛି, ଯଦି କହିବା ବବି ଦାସଙ୍କର ହାତ ଅଛି ଅର ପ୍ରଣବ ପ୍ରକାଶ ଦାସଙ୍କର ହାତ ଅଛି ବୋଲି ହିମାଂଶୁ ଶେଖର ସାହୁ ଅଭିଯୋଗ ଆଣିଥିଲେ। ତେବେ ଏଇ ଯୋଉ ଅଭିଯୋଗ ଏବଂ ଏହା ଗୋଟେ ବଡ ଯଦି କହିବା ଘଟଣା ବର୍ତ୍ତମାନ ସମୟରେ ଏବଂ ଏଇ ଘଟଣାର ତଦନ୍ତ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ଗତକାଲି ଯାଜପୁରର ସ୍ପଟ ଉପରେ ଯାଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଜି ଟାଉନ ଥାନାରେ ଯାଇ ତଦନ୍ତ କରୁଛି। ଦ୍ୱିତୀୟ ଦିନର ଆଜି ତଦନ୍ତ ଚାଲିଛି। ତେବେ ତଦନ୍ତ ପରେ ଜଣାପଡ଼ିବ ଯେ କାହିଁକି, କେଉଁ ଉଦ୍ଦେଶ୍ୟରେ ବିଧାୟକଙ୍କୁ ମାଡ଼ ମରାଯାଇଥିଲା ଏବଂ କିଏ ମାରିଥିଲା, ଏସବୁର ଟିକିନିକି ଯାଞ୍ଚ ମଧ୍ୟ କରୁଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯେଉଁମାନେ ବି ବିଧାୟକଙ୍କୁ ମାଡ଼ ମାରିଥିଲେ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରି ସାରିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ଆଉ ଯେଉଁମାନଙ୍କୁ ଧରି ନାହିଁ ବର୍ତ୍ତମାନ ସମୟରେ ପୋଲିସ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଯଦି ଦେଖିବା କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି ଏବଂ ଏଇ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ମୁଖ୍ୟ ଦୋଷୀ, ତାକୁ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ତେବେ ଯାହା ବର୍ତ୍ତମାନ ସମୟର ଅପଡେଟ୍ ଥିଲା ଯେ ଯେତେବେଳେ ବିଧାୟକ ହିମାଂଶୁ ସାହୁଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କର କାହିଁକି ତାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କର କୌଣସି ଭୁଲ ନଥାଇ ବି ସେ କାହିଁକି ତାଙ୍କର ଗାଡ଼ିକୁ ଭଙ୍ଗା ଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା, ଏସବୁର ଟିକିନିକି ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।